ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଆସିଲା ବହୁତ ବଡ଼ ଖୁସି ଖବର। ଆପଣମାନେ ଜାଣିଥିବେ, କେତେକ ନିୟମ ବଦଳି ଯାଇଛି ରାସନ କାର୍ଡ଼ ତରଫରୁ। ଏସବୁ ନିୟମ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣଙ୍କ ରାସନ କାର୍ଡ଼ର କଟିବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ସୂଚନା ଅନୁସାରେ ସମସ୍ତଙ୍କ ରାସନ କାର୍ଡ଼ କଟିବ ନାହିଁ। କେଉଁମାନଙ୍କର ରାସନ କାର୍ଡ଼ କଟିଯିବ, ତାହା ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିନେବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆସିଲେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆସନ୍ତୁ, କେଉଁମାନଙ୍କର ରାସନ କାର୍ଡ଼ କଟିବ, କେଉଁମାନଙ୍କର ରାସନ କାର୍ଡ଼ କଟିବ ନାହିଁ, ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ରାସନ କାର୍ଡ଼ରେ ଅପଡ଼େଟ୍ ଆସିଥିଲା, ଯେଉଁମାନେ ପିଏମ୍ କିଷାନ ଟଙ୍କା ପାଉଛନ୍ତି, ସେମାନଙ୍କୁ ଆଉ ରାସନ କାର୍ଡ଼ ମିଳିବ ନାହିଁ। ଏହା ସଠିକ୍ ତଥ୍ୟ ନୁହେଁ। ଯେଉଁମାନେ ପିଏମ୍ କିଷାନ ଅଛନ୍ତି, ସେମାନଙ୍କୁ ମଧ୍ୟ ରାସନ କାର୍ଡ଼ ମିଳିବ, ତାହା ମଧ୍ୟ ଯୋଗ୍ୟ ଅଟନ୍ତି। ରାସନ କାର୍ଡ଼ କାର୍ଯ୍ୟରେ କାମ କରୁଥିବା କର୍ମୀମାନେ ଘରେ ଘରେ ପଶି ସେମାନେ ଚେକିଂ କରିବେ, ଯେଉଁମାନଙ୍କୁ ଆଧାର କାର୍ଡ଼ ସହ ରାସନ କାର୍ଡ଼ ଲିଙ୍କ ହୋଇଛି କି ନାହିଁ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଚେକିଂ କଲା ପରେ ସେମାନଙ୍କ ନାମ କଟିବ କି ନାହିଁ, ତାହା ପରେ କୁହାଯିବ। ଏପରି ଭାବେ ସୂଚନା ଆସିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କର କିଛି ବି କଟିବାର ଉଦ୍ଦେଶ୍ୟ ନାହିଁ। କାହିଁକି ନା ଏବେ ଯେତେ ହିତାଧିକାରୀ ଅଛନ୍ତି, ସମସ୍ତେ ଯୋଗ୍ୟ ଅଟନ୍ତି। କାହିଁକିନା ଏବେ ପର୍ଯ୍ୟନ୍ତ ସମସ୍ତ eKYC ସରିଯାଇଛି। ଆହୁରି କେତେକ ଲୋକ eKYC କରିନାହିଁ, ସେମାନେ ମଧ୍ୟ ଡିସେମ୍ବର 31 ସୁଦ୍ଧା eKYC କରିନିଅନ୍ତୁ। ସେମାନଙ୍କର ମଧ୍ୟ ଆଉ ରାସନ କାର୍ଡ଼ କଟିବାର ସମ୍ଭାବନା ନାହିଁ। ଯଦି ଆପଣ eKYC କରିନାହାନ୍ତି, ତାହେଲେ ଆପଣଙ୍କୁ ବାଧ୍ୟରେ ଆପଣଙ୍କ ରାସନ କାର୍ଡ଼ଟି କଟିଯିବ। ମନେ ରଖନ୍ତୁ, ରାସନ କାର୍ଡ଼ରେ eKYC କରିବାର ଶେଷ ତାରିଖ ଡିସେମ୍ବର 31 ତାରିଖ। ଆପଣ ଯଦି eKYC କରିନାହାନ୍ତି, ତୁରନ୍ତ eKYC କରି ରଖନ୍ତୁ। କାହିଁକିନା କେତେବେଳେ କେଜାଣି ଯଦି ଆସିବେ ଚେକିଂ କରିବାକୁ, ତାହେଲେ ଆପଣ ଯଦି eKYC କରିନଥିବେ, ତାହେଲେ ଆପଣଙ୍କ ରାସନ କାର୍ଡ଼ଟି କଟିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ।